ନୂଆ ବର୍ଷରେ ନୂଆ ନୂଆ ସଂକଳ୍ପ, ନୂଆ ନୂଆ କଥା, ନୂଆ ନୂଆ ବ୍ୟବସ୍ଥା, ନୂଆ ନୂଆ ବିଚାରକୁ ନେଇକରି ଆମେ ଆଗକୁ ଯିବା। 2020ରେ ଆପଣମାନେ ଅନେକ ଗପ ଶୁଣିଲେ, ଅନେକ କମେଡ଼ି ଦେଖିଲେ ଆଉ ଅନେକ କଷ୍ଟ ବି ପାଇଲେ। କିନ୍ତୁ ନୂଆ ବର୍ଷ 2021 ଆପଣଙ୍କ ମୁହଁରେ ଆଣିଦେବ ଖୁସି, ଏ ବିଶ୍ୱାସ ମୁଁ ରଖିଛି ମୋ ଟିମ୍ ସହିତ। ଆପଣମାନଙ୍କୁ ମୁଁ ଏଇ କଥା କହିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର କଥା କୁହନ୍ତୁ, ରଙ୍ଗମହଲ କଥା କୁହନ୍ତୁ, ମଞ୍ଚ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, ମେଲୋଡି ଷ୍ଟେଜ କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ ଆପଣମାନଙ୍କ ପାଖରେ ମନୋରଞ୍ଜନର ଖୋରାକ ପୁରା ଫାଙ୍କା ପଡ଼ିଯାଇଛି, ଫିକା ପଡ଼ିଯାଇଛି ଆପଣଙ୍କ ମନ। ଏମିତି ଏକ ଚଳଚ୍ଚିତ୍ର ନିର୍ମାଣ ହେଉଛି, ଯେଉଁଠାରେ କି ପ୍ରଜ୍ଞା, ମୁଁ, ସୁଜିତ, ତା ସହିତ ବବି, ଶ୍ରୀତମ, ଜିନା, ଆମର ପ୍ରଦ୍ୟୁମ୍ନ ଲେଙ୍କା ଭାଇ, ଆହୁରି ତମାମ କଳାକାରମାନେ ମିଶିକିରି ଏକ ନୂଆ ବର୍ଷରେ ନୂଆ ପ୍ରଚେଷ୍ଟା କରାଯାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଛି। ଏଠି ଶ୍ରୀତମ ଆଉ ବବିଙ୍କ ଭିତରେ ଗୋଟେ ଦମଦାର ଫାଇଟ୍ ହେଉଛି ଏବଂ ଏଇ ଯେଉଁ ମେକିଂ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚୁଛି, ଦେଖନ୍ତୁ, ଏଇଟା କଳିଙ୍ଗ ଷ୍ଟୁଡିଓ ଭିତରେ। ଏଇ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଦେବୁ। ଛୋଟ ପିଲା, ତଥାପି ତା ଭିତରେ ଅନେକ ଆଶା ଅଛି।
ନମସ୍କାର। ନୂଆ ବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ। ନୂଆ ବର୍ଷରେ ଏକ ନୂଆ ପ୍ରକାର ଫିଲ୍ମ ନିର୍ମାଣ କରିବା ପାଇଁ ଆମ ଟିମ୍ ଚେଷ୍ଟା କରୁଛି। ଆଜି ଯେଉଁ ମାହୋଲଟି ଅଛି ଦେଖୁଛନ୍ତି, ଫିଲ୍ମ ସୁଟିଂ ଚାଲିଥିଲା। ବବ ଭାଇ, ସୀତମ ଭାଇ, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ଜିନା ବାପା, ସମସ୍ତେ ଓଡ଼ିଶାର ବଡ଼ ବଡ଼ ଆକ୍ଟର, କମେଡ଼ିଆନ୍ ଅଛନ୍ତି। ଆଶା କରୁଛି ଏ ଫିଲ୍ମଟି ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ, ଆପଣଙ୍କୁ ବହୁତ ଦେଖିବା ପାଇଁ ମଜା ଲାଗିବ।
ସିନେମା ଯେତେବେଳେ ସରିଯାଇଛି, ସିନେମାର ଯେତେବେଳେ ଗୋଟେ ମାନେ ଯାହା କୁହନ୍ତି ପାଣ୍ଡାମିକ ସମୟରେ, ଲକଡାଉନ ସମୟରେ ସିନେମାର ଗୋଟେ ମାନେ ଅତି ଭୟାନକ ଅବସ୍ଥା ଅଛି। ସେ ସମୟରେ ଆମେ ସମସ୍ତେ ମିଶିକିରି ତାକୁ ଆମର ନିର୍ଦ୍ଦେଶକ ଭାବରେ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କଳାକାରମାନେ କରିକିରି ଗୋଟେ ନୂଆ ଚଳଚ୍ଚିତ୍ର। ଏଠାରେ ପ୍ରାଧାନ୍ୟ ଦିଆଯାଇଛି କାହାଣୀକି। ଏଠି ଦେଖନ୍ତୁ, ଜିନା ଏକ ସୁନ୍ଦର ଭୂମିକାରେ ଅଛନ୍ତି ନାୟିକା ଭାବରେ। ଏଠି ହିରୋ ହିରୋଇନ ଠାରୁ ଏଠି କାହାଣୀକି ବେଶୀ ଗୁରୁତ୍ୱ ଦିଆହେଇଛି। ଏ ସିନେମା ଲକଡାଉନ ସମୟରେ ଯୋଉ ଦୁଃଖ ଥିଲା, ଯୋଉ କଷ୍ଟ ଥିଲା, ତା ଉପରେ ପର୍ଯ୍ୟବେସିତ ନୁହଁ। ମଣିଷ ଜୀବନରେ ସବୁବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିବ ଏବଂ ପ୍ରତ୍ୟେକ ଯନ୍ତ୍ରଣାକୁ, ପ୍ରତ୍ୟେକ କଷ୍ଟକୁ କେମିତି ଆମେ ଆଭଏଡ କରିକିରି ଆଗକୁ ଯିବା, ସମସ୍ୟାକୁ କେମିତି ସମାଧାନ କରାଯିବ, ଏ ସବୁ ତମାମ କଥା ଏଥିରେ ଭରପୁର ହେଇକି ରହିଛି। ଦେଖନ୍ତୁ କେତେ ବଡ଼ ମାହୋଲ ଏଠି। ଆପଣ ଦେଖନ୍ତୁ, ମିଡ଼ିଆ ମାନେ ଆସିଛନ୍ତି, ସେମାନେ ବି ପ୍ରମୋଟ କରୁଛନ୍ତି, ତାଙ୍କର ଉତ୍ସାହ ରହିଛି ଏ ଚଳଚ୍ଚିତ୍ରକୁ କେମିତି ଆଗକୁ ନେବେ। ଏଠାରେ ମୋର ଚରିତ୍ର ଦେଖିବାକୁ ଗଲେ ଗୋଟେ କନେଷ୍ଟବଳ କ୍ୟାରେକ୍ଟର। ଇଏ ସିନେମାରେ ମୋର ଅଫିସର ହେଉଛନ୍ତି ଶ୍ରୀତମ।
ଏଥିରେ ବବି, ଜିନା, ପିଣ୍ଟୁ, ଶ୍ରୀତମ, ଆଉ ଶ୍ରୀତମ ମେନ୍ ଲିଡ୍ କରୁଛି। ଆଉ ନୂଆ ହିରୋ ଭାଇ ଆମର ଯିଏ କରୁଛନ୍ତି, ସେ ବି ଭଲ କରୁଛନ୍ତି। ଆଜି ତାର ଗୋଟେ ଫାଇଟ୍ ସିକ୍ୱେନ୍ସ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଖବର ଗୁଡ଼ାକ ପହଞ୍ଚିବା ପାଇଁ ଅସୁବିଧା ଥିଲା, ମିଡ଼ିଆ ଭାଇମାନେ ପୁରା ରେଡ଼ି ହେଇକି ରହୁଛନ୍ତି। ସିଏ ସାଙ୍ଗେ ସାଙ୍ଗେ ଯାହା ଟିକେ କଲାବେଳକୁ ଫଟକିନି ତାକୁ ନେଇକିରି ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ତେଣୁ ଏଠି ଆଉ କେହି ଆଗ ପୁରୁଣା କାଳ ଭଳିଆ କେହି ଆଉ ଅନକନସିୟସ୍ ରହୁନାହାନ୍ତି। ସମସ୍ତେ ଡ୍ରେସ୍ ପତ୍ର ପିନ୍ଧି କେତେବେଳେ ମିଡ଼ିଆ ଆସିଛି, ସାଙ୍ଗେ ସାଙ୍ଗେ ଚାହିଁ। ତେଣୁ ଆମେ ସମସ୍ତେ ତାତିକିରି ଅଛୁ। ଆପଣ ବି ଟିକେ ତାତନ୍ତୁ। ଏ ସିନେମା ଆପଣଙ୍କୁ ନିହାତି ତତେଇବ ଆଉ ହସେଇବ। Thank you.
Pragya ମୋ ଏଗନେଷ୍ଟରେ ଅଛନ୍ତି, ତାଙ୍କ ସହିତ ବବି ଅଛନ୍ତି। ବବି ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଆସୁଛନ୍ତି। ଇଏ ଏକ ନୂଆ ପ୍ରକାର ଫିଲ୍ମ। ଇଏ ସିନେମା ଆପଣଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ କାହାଣୀ ଦୃଷ୍ଟିରୁ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଯେ ମେକିଂ, ଯେତେବେଳେ ସିନେମା ସୁଟିଂ ହୁଏ, ସେଠି କେମିତି କ'ଣ ହୁଏ। ବର୍ତ୍ତମାନ ଦେଖିଲେ କେମିତି ସିନେମା ନିର୍ମାଣ ହେଉଛି। ଏଇ ସିନେମା ଯେତେବେଳେ ତିଆରି ହେଇକିରି ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ପୁରା ଲାଗିବ ଭରପୁର ଗରମା ଗରମ ହଟ୍ ହଟ୍ ଖାଦ୍ୟ। ଆପଣଙ୍କୁ ଆଉ ଥରେ ମୁଁ ୱିଶ୍ କରିବି, 2021ରେ ଆପଣମାନେ ଶାନ୍ତିରେ ଥାନ୍ତୁ। ସବୁଠୁ ବଡ଼ କଥା, ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଜଗତନାଥ ଜଗନ୍ନାଥଙ୍କ ପାଖରେ ବିନତି କରିବି, ଆପଣ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁନ୍ଦର ଜୀବନ ଅତିବାହିତ କରନ୍ତୁ। Thank you.